ମୋ ନାଁ ସାଗର ନାୟକ। ମୁଁ ଆମ ଗୋଲ୍ଡେନ୍ କ୍ଲବ୍ର ଜଣେ ସଦସ୍ୟ। ଆଉ ଆମ ଗୋଲ୍ଡେନ୍ କ୍ଲବ୍ରେ ଆମ ସବୁ ବଡ଼ ଭାଇମାନେ ଅଛନ୍ତି, ବଡ଼ ଭାଇ ଆଉ ସମସ୍ତେ ଅଛନ୍ତି। ଆଉ ସମସ୍ତଙ୍କ ସାହାଯ୍ୟରେ ଆଜି ପୂଜା ହେଇପାରିଛି। ଟଙ୍କପାଣି ରୋଡ଼, ଆମର ଟଙ୍କପାଣି ରୋଡ଼ ବିଷ୍ଣୁନଗର ଆମର ପୂଜା କମିଟି। ଆମର 40 ବର୍ଷର ପୂଜା ଆମ ବଡ଼ ଭାଇମାନେ, ଆମ ବାପାମାନେ କରୁଥିଲେ। ଆମେ ଆଜି ତାକୁ କରୁଛୁ। ଯେହେତୁ ସବୁ ଲୋକଙ୍କର ସାହାଯ୍ୟ ସହାନୁଭୂତି ଯୋଗୁଁ ଆମ ପୂଜା ଆଜି ଚାଲିଛି। ଆଉ ଆମ ଏଇ ପୂଜାରେ ମୁଖ୍ୟ ଆକର୍ଷଣ ଆମର ଏଇ କାଚ ମୂର୍ତ୍ତି ରଖିଛୁ। ଦେଖନ୍ତୁ କେମିତି କାଚ ମୂର୍ତ୍ତି। ଫାଷ୍ଟ କଲିକତାରୁ ଆସିଛନ୍ତି କାରିଗର 3 ଜଣ, ଆସିକି 3 ଦିନ ମଧ୍ୟରେ କାମକୁ ଆମର କରିକି ଆଜି ଦେଖିକି ଯାଇଛନ୍ତି। ଆଉ ଆଜି ପୂଜାରେ ଆମେ ସମସ୍ତେ, ଆମର ସମସ୍ତେ ସଦସ୍ୟମାନେ ଅଛନ୍ତି। ଆଉ ଆମର ପ୍ରୋଗ୍ରାମ୍ ଆମର କରିବାର ଅଛି, ଯେହେତୁ ପାଗ ଯେହେତୁ ଭଲ ନାହିଁ, ସେଥିପାଇଁ ଆମେ ଏପଟ ସେପଟ ହେଇକି ଅଛୁ।
ମୁଁ ରମେଶ କୁମାର ବେହେରା, ଟଙ୍କପାଣି ରୋଡ଼ ପୂଜା କମିଟିର ଗୋଲ୍ଡେନ୍ କ୍ଲବ୍ର ମେମ୍ବର। ଆଉ ଆମର ଏ ପୂଜା ଦୀର୍ଘ 40 ପାଖାପାଖି ବର୍ଷର ଚାଲିଲାଣି। ଆଉ ସବୁ ସଦସ୍ୟ ଆଉ ଭାଇମାନଙ୍କୁ ନେଇକି ଏ ପୂଜା ଚାଲିଅଛି। ତ ଆମେମାନେ ଏମିତି ସହଯୋଗ ମତବରେ କାର୍ଯ୍ୟଟି କରିଚାଲିଛୁ। ଆଉ ଏଇଟା ଆମର 3-4 ଦିନ ପ୍ରୋଗ୍ରାମ୍ ସବୁ ବର୍ଷ ରୁହେ। ଏ ବର୍ଷ ପାଗ ଦେଖିକି ଆମେ ସେଇଭଳିଆ ବ୍ୟବସ୍ଥା କରିବୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି କରିବାର ଅଛି। ଆଉ ଯଦି ପାଗ ଠିକ୍ ରହିଲା, ତାହେଲେ ଆମେ ସେଇଟାକୁ ବି କରିବୁ। ନହେଲେ ଆମର ଭସାଣି ବି ରହିଛି, ଭସାଣିର ଉପଭୋଗ ଲୋକମାନେ କରିବେ। ଏଇସବୁ ନେଇକି ଆମେ ଚାଲିଛୁ। ସବୁ ମେମ୍ବର ଭାଇମାନଙ୍କୁ ନେଇକି ପୂଜାଟି ଆମର ବହୁତ ସୁରୁଖୁରୁରେ ଚାଲିଛି। ତ ଏମିତି ସବୁବେଳେ ପାଇଁ ଚାଲିବା ପାଇଁକା ଆମକୁ ଠାକୁରଙ୍କ ଆଶୀର୍ବାଦ ଦରକାର। ଆଉ ଆମେ ଭଲରେ ସବୁ ଚାଲିବ। ଆଉ ଆମର ମେମ୍ବର ପାଖାପାଖି 30-35 ଜଣ ମେମ୍ବର ଅଛନ୍ତି, ସାନ ବଡ଼ ସବୁ ମିଶିକି। କାର୍ଯ୍ୟକ୍ରମ ଆମର ଭସାଣି ରହିଛି, ମେଲୋଡ଼ି ପ୍ରୋଗ୍ରାମ୍ ରହିଛି, କିନ୍ତୁ ପାଗ ଦେଖିକି ମେଲୋଡ଼ିଟା ଆମେ କରିପାରୁ ୟା ବନ୍ଦ ବି କରିପାରୁ, ଏ ବ୍ୟବସ୍ଥାରେ ଅଛି। ଆଉ ଭସାଣି କାର୍ଯ୍ୟକ୍ରମ ଭଲସେ ହୁଏ, ଭସାଣି କାର୍ଯ୍ୟକ୍ରମ ବି ରହିବ। ଏଇଭଳିଆ ଚାଲିଛି ଆମର ଏ ଟଙ୍କପାଣି ରୋଡ଼ ଏଇ ମଣ୍ଡପରେ। ଆଜ୍ଞା।
ଦର୍ଶକଙ୍କୁ କହିବୁ, ଆମ ସମସ୍ତଙ୍କୁ ଆମେ ଚାହୁଁଛୁ ଆମ ପୂଜା ବି ବହୁତ ଆଗକୁ ଯିବା ପାଇଁ ଆମେ ବି ଚାହୁଁଛୁ, କିନ୍ତୁ ସେମାନେ ଚାହିଁଲେ ଆମେ ଆଉ ଆଗକୁ ଯାଇପାରିବୁ। ସହମତି ଦରକାର, କିନ୍ତୁ ଆମକୁ ସେତିକି ଭଲ ପାଉଛନ୍ତି ବୋଲି ଆମ ପୂଜା ବହୁତ ଆଗକୁ ଯିବ ଯାଉଛି। ଆଉ ବି ମୁଁ ବି ଚାହୁଁଛି ଯେତିକି ଯାଇଛି ଆହୁରି ଆଗକୁ ଯାଉ, ଆମେ ସମସ୍ତେ ଆଉ ଟିକେ ମାନେ ଚିର ଉପକୃତ ହେବୁ।
मिलेगा।